ଆସ ବୁଲିଯିବା କୋରାପୁଟ। କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ପୁଣି କେନ୍ଦ୍ର ସରକାରଙ୍କ ଆଉ ଏକ ପଦକ୍ଷେପ। ଭାରତୀୟ ରେଳ ତରଫରୁ ଗତ ମାସଠାରୁ ଆରମ୍ଭ କରାଯାଇଥିଲା ଭିଷ୍ଟାଡୋମ୍ କୋଚ୍। ଏହି କୋଚ୍ର ସ୍ୱତନ୍ତ୍ରତା ରହିଛି କି ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ କୋରାପୁଟ ଜିଲ୍ଲା ଅତିକ୍ରମ କଲାବେଳେ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିପାରିବେ। ବସିଥିବା ସିଟ୍କୁ 360 ଡିଗ୍ରୀ ବୁଲାଇ ପାରିବେ ଓ ଦୃଶ୍ୟମାନ କାଚ ଦ୍ୱାରା ଟନେଲ ସହିତ ପାହାଡ଼, ଘଞ୍ଚ ଜଙ୍ଗଲ ବି ଦେଖିପାରିବେ। ଆଜି ନିଜେ ଡିଆର୍ଏମ୍ ୱାଲ୍ଟେୟାର ଡିଭିଜନ ଅନୁପମ କୁମାର ଶତପଥୀ ଭିଷ୍ଟାଡୋମ୍ କୋଚ୍ ଭିତରୁ କୋରାପୁଟର ମନୋରମ ଦୃଶ୍ୟ ଉପଭୋଗ କରିଛନ୍ତି। ଆସନ୍ତୁ ଦେଖିବା ଭିଷ୍ଟାଡୋମ୍ କୋଚ୍ ଭିତରୁ କୋରାପୁଟ ଜିଲ୍ଲାର ମନୋରମ ଦୃଶ୍ୟ।
ଭିଷ୍ଟାଡୋମ୍ ଆଜ୍ଞା ବହୁତ ସୁନ୍ଦର ଏବଂ ବହୁତ ସେଫ୍ ଏକ୍ସପିରିଏନ୍ସ ଦେଇଥାଏ ଟ୍ରେନ୍ ଜର୍ଣ୍ଣିର। ଭିଷ୍ଟାଡୋମ୍ ଭିତରେ ବସିକି ପ୍ରକୃତିର ସୌନ୍ଦର୍ଯ୍ୟ ଲୋକ ଉପଭୋଗ କରିପାରନ୍ତି। ବଡ଼ ବଡ଼ କାଚ ଲାଗିଥାଏ, ସିଲିଂରେ ବି କାଚ ଲାଗିଥାଏ। It's a very safe and comfortable journey. Therefore ମୋର ବିଶ୍ୱାସ ଯେ ଆଗକୁ ଯାଇକି ଓଡ଼ିଶାର ଲୋକ, ୱାଲ୍ଟେୟାର ଡିଭିଜନର ଲୋକ ଏବଂ ଦେଶର କୋଣ ଅନୁକୋଣରୁ ଆସୁଥିବା ଯାତ୍ରୀମାନେ ୟାର ଫାଇଦା ଉଠାଇବେ ଏବଂ ୟାକୁ ଲାଇକ୍ କରିବେ।
ସାର୍, ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ଲୋକ କହୁଛନ୍ତି ଟିକେ ଏଥିରେ ଦର ଯୋଉ ରହିଛି ଟିକେ ଯୋଉ ଅଧିକା କରାଯାଏ ତାକୁ ଟିକେ।
ଦେଖନ୍ତୁ, it's a very costly experience. Railway ପାଇଁ ବି କଷ୍ଟ ବହୁତ ଅଛି। ତେଣୁ ଏଇଟା ଗୋଟେ ହାୟର କ୍ଲାସ୍ ଜର୍ଣ୍ଣି, ଦର ନିହାତି ଟିକେ ବେଶୀ ରହିବ। ତଥାପି ଯଦି ଆମ ପାଖକୁ ୟାର ପାଟ୍ରୋନାଇଜେସନ୍ ବଢ଼େ, ଲୋକଙ୍କ ଡିମାଣ୍ଡ ଆସେ, ରେଲୱେ ବୋର୍ଡର ରୁଲ୍ ଅନୁସାରେ ଯାହା ବି କରାଯାଇପାରିବ ଆମେ ତାକୁ ଏକ୍ଜାମିନ୍ କରିବୁ।
ସାର୍, ଟୁରିଜମର ଡେଭଲପମେଣ୍ଟକୁ ନେଇକି ରେଲୱେ ତରଫରୁ ଆଉ କିଛି ଆଗ ଆଡଭାନ୍ସ ପ୍ଲାନ୍ ଅଛି?
ଟୁରିଜିମ୍ ଡେଭଲପ୍ କରିବା ପାଇଁ ରେଲୱେର ସବୁଠୁ ବଡ଼ ଯେଉଁ କଣ୍ଟ୍ରିବ୍ୟୁସନ୍ ସେଟା ହେଉଛି ସୁନ୍ଦର ଟ୍ରେନ୍ ବନେଇବା, ସୁନ୍ଦର ସୁନ୍ଦର ଟ୍ରେନ୍ ଚଳେଇବା, ପ୍ଲାଟଫର୍ମ ଏବଂ ଷ୍ଟେସନ ମାନଙ୍କର ଆଧୁନିକୀକରଣ କରିବା, ଯେଉଁଟାକି ରେଲୱେ ଅଲରେଡ଼ି ସବୁବେଳେ କଣ୍ଟିନ୍ୟୁଅସଲି କରୁଛି। ତ ଭାରତବର୍ଷରେ ଟୁରିଜିମ୍ର ଯେଉଁ ଯାତ୍ରା, ସେ ଯାତ୍ରାଟା ରେଲୱେ କାନ୍ଧରେ ବସିକିରି ଭାରତୀୟ ଲୋକମାନେ ସେ ଯାତ୍ରା କରୁଛନ୍ତି ବୋଲି ମୁଁ ଭାବୁଛି।
ସାର୍, ବର୍ତ୍ତମାନ ଯୋଉ କିରଣ୍ଡୁଲରେ ଲାଗିଛି ଭିଷ୍ଟାଡୋମ୍ କୋଚ୍, ତ ଅଲଗା କିଛି ଆଉ ଫ୍ୟୁଚରରେ ଟ୍ରେନ୍ ଆସିବ ଯୋଉଥିରେ ଇଏ କୋଚକୁ ଯୋଡ଼ା?
ଅସମ୍ଭବ ନୁହେଁ, ଯଦି ଡିମାଣ୍ଡ ବଢ଼ିବ, ପାଟ୍ରୋନାଇଜେସନ୍ ବଢ଼ିବ, ଆମେ ଚିନ୍ତା କରିପାରିବୁ ଫ୍ୟୁଚରରେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।